ସିଧାସଳଖ ଇଏ ଜୟଦେବ ଭବନର ଚିତ୍ର ଆପଣ ଦେଖୁଛନ୍ତି। ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ ତିରୋଧାନ ଦିବସ ପାଳିତ କରାଯାଉଛି। ଜୟଦେବ ଭବନରେ ନିରାଡ଼ମ୍ବର ଭାବରେ ତିରୋଧାନ ଦିବସ ପାଳୁଛି ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏଥିପାଇଁ ସାଧାରଣ ସଭା ମଧ୍ୟ ଆଜି ଅନୁଷ୍ଠିତ ହେଉଛି ଜୟଦେବ ଭବନରେ।
ଅନୁରୋଧ କରିବି ବରସଭାପତି ଭ୍ରମରନ୍ଧୁ ସେଠୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚରେ ଥିବା ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ।
ଇଏ ଚିତ୍ର ଆମେ ଦେଖାଉଛୁ। ସମସ୍ତ ବିଜୁ ପ୍ରେମୀ ମଧ୍ୟ ଉପସ୍ଥିତ ଅଛନ୍ତି ଜୟଦେବ ଭବନରେ। ଇଏ ତାର ଚିତ୍ର।
ସର୍ବପ୍ରଥମେ ଆଜିକାର ସଭାପତି ମାନନୀୟ ମନ୍ତ୍ରୀ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ।
ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସଞ୍ଜୟ ଦାସବର୍ମା ମଧ୍ୟ ସେଠାରେ ଉପସ୍ଥିତ ଥିବା ନଜର ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ
ମାନ୍ୟବର ବିଧାୟକ ଭଣ୍ଡାରିପୋଖରୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ।
ମଞ୍ଚରେ ମନ୍ତ୍ରୀ ରଘୁନନ୍ଦନ ଦାସ, ମେୟର ସୁଲୋଚନା ଦାସ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି।
ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ।
ଏ ଚିତ୍ର ସିଧାସଳଖ ଜୟଦେବ ଭବନରେ ରହିଛି। ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର ତଥା ଓଡ଼ିଶା ରିଭ୍ୟୁର ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ଉପଦେଷ୍ଟା ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରସାଦ ତ୍ରିପାଠୀ ମହୋଦୟ।
ଏ ଚିତ୍ର ଆମେ ଜୟଦେବ ଭବନରୁ ଆପଣଙ୍କୁ ପ୍ରଦାନ କରୁଛୁ।
ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି ମହୋଦୟ। ସୂଚନା ଓ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ ଶ୍ରୀଯୁକ୍ତ ବିଶ୍ୱପଦ ସେଠୀ ମହୋଦୟ। ସୂଚନା ଓ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମୋହନ ତ୍ରିପାଠୀ ମହୋଦୟ। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବା ପାଇଁ ରାଜଧାନୀ କଳାନିକେତନର କଳାକାରମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ଆଧାରିତ ଓଡ଼ିଆ ମାଟିର ବୀର ପୁଅଟିଏ ଗର୍ବିତ ଯାହା ପାଇଁ ଦେଶ, ପ୍ରବାଦ ପୁରୁଷ ବିଜୁବାବୁ ତୁମେ ନିଜେ ଏକ ଇତିହାସ ସଙ୍ଗୀତ ପରିବେଷଣ କରିବେ।